ଷ୍ଟାର୍ଟ।
ଷ୍ଟାର୍ଟ କରିବା ଆଜି ଆମର ବିଗତ ବର୍ଷର ରନର୍ସ ଅପ୍ କିଙ୍ଗସ୍ 11 ପଞ୍ଜାବ। ତ ତାର ବର୍ତ୍ତମାନ ନାଁ କଣ ଅଛି? ପଞ୍ଜାବ କିଙ୍ଗସ୍।
ପଞ୍ଜାବ କିଙ୍ଗସ୍।
ଆମେ overall Team ର ଖାଲି ଦେଖିବା 11 ଜଣ କିଏ ହଉଛନ୍ତି ଆଉ ଇମ୍ପାକ୍ଟ ପ୍ଲେୟର କିଏ, ଆଉ ସ୍ୱାଟ୍ ଆନାଲିସିସ୍ ଆମେ ପରେ କରିବା, ଷ୍ଟ୍ରେନ୍ଥ ୱିକନେସ୍ ମାନେ ଡିଟେଲ ଆନାଲିସିସ୍ ପରେ କରାଯିବ।
So let's start.
ଏବେ କେମିତି ଅକ୍ସନ ପରେ କେମିତି ଦେଖାଯାଉଛି ଟିମ୍, କେମିତି ବେଷ୍ଟ ପ୍ରୋବାବଲ।
ବେଷ୍ଟ ପ୍ରୋବାବଲ 11 ନା?
ତାପରେ ଡିଟେଲ କରିବା, ୟା ସବଷ୍ଟିଟ୍ୟୁଟ୍ ୟା ହେଇପାରେ, ତାପରେ କିଏ ଆମର ଇମ୍ପାକ୍ଟ ଆସିବ, କିଏ ବ୍ୟାକଅପ୍ ହବ, ଏ ଆମେ ପରେ କରିବା। ଠିକ ଅଛି, let's go to Punjab.
Right.
ଠିକ ଅଛି, ପଞ୍ଜାବ କିଙ୍ଗସ୍ ତାହେଲେ କରିବା ଆଜି। ପଞ୍ଜାବ କିଙ୍ଗସ୍ ର ସ୍କ୍ୱାଡ ଆମ ପାଖରେ ଆଭେଲେବଲ ଅଛି। ଓକେ।
Full squad.
Batters ଅଛନ୍ତି କିଏ? ଶ୍ରେୟସ ଅୟର, ନେହାଲ ୱାଧେରା।
ବ୍ୟାଟର୍ସ ଅଛନ୍ତି ଶ୍ରେୟସ ଆୟର କ୍ୟାପ୍ଟେନ।
ଆଉ କିଏ ଗୋଟେ?
ଦେନ୍ ନେହାଲ ୱାଧେରା। ଦେନ୍ ହରନୁର ପନ୍ନୁ, ଇଏ କିଏ ରେ?
ସେ ଖେଳିବନି ସେ।
ସେ ଖେଳିବନି।
ଦେନ୍ ପିଲା ଅବିନାଶ ଆଉ ଶଶାଙ୍କ ସିଂ।
ଛାଡ।
ପ୍ରପର ବ୍ୟାଟର।
ଯିଏ
ତ ଏଇଥିରୁ ଆମେ ଗେସ୍ କଣ, ସିଓର ସଟ୍ ଖେଳିବେ ଆମର ଶ୍ରେୟସ ଆୟର ଖେଳିବ ଯିଏ କ୍ୟାପ୍ଟେନ।
ସେଇଆ।
ନେହାଲ ୱାଧେରା ଖେଳିବ, ମିଡିଲ ଅର୍ଡର ସମ୍ଭାଳିବ, ଆଉ ଶଶାଙ୍କ ସିଂ ତାଙ୍କର ଫିନିସର।
ଫିନିସର।
ତାହେଲେ ଠିକ ଅଛି, ଆମେ ଓପନର ଷ୍ଟାର୍ଟ କରିବା। ଓପନର ପୂର୍ବ ଥର ଲାଗୁଛି ପଞ୍ଜାବ ଟିମରେ।
ତ ଓପନର ଦେଖ, ଏଇଟାର ପୋଜିସନ ଦେଇଦବ ନା ଆମେ ଲାଷ୍ଟ। ଶ୍ରେୟସ ଆୟର ତ ଆସିବ।
First down.
First down ଆସିବ।
ଫର୍ଷ୍ଟ ଡାଉନ ଆସିବ। ତାପରେ ମତେ ଲାଗୁଛି
ଷ୍ଟାର୍ଟ କରିବା ସିଧା ହେଲା, 1ରୁ 10 ଯାଏଁ ଯିବା। ପୂର୍ବ ଥର ତ କିଛି ଚେଞ୍ଜ ହବନି ଲାଗୁଛି ପଞ୍ଜାବ ଟିମ୍। ଏପାଳି କିଛି ଚେଞ୍ଜ ହିଁ ହବନି ମୁମ୍ବାଇ ଯାହା ବି ଥିଲା ପଞ୍ଜାବର। ଆମେ ବନେଇବା ଷ୍ଟାର୍ଟ କରିବା।
ହଁ, କିଛି ଚେଞ୍ଜ ହବନି ମତେ ଲାଗୁଛି। ତ ଏଇଟା ମୁଁ ଫାଷ୍ଟ ରଖିଦଉଛି, ଆମର ଆସିବେ
ପ୍ରିୟାଂଶ ଆର୍ୟା।
ପ୍ରିନ୍ସ ଏରିଆ ଆଉ ପ୍ରଭସିମରନ।
ପ୍ରଭସିମରନ।
ପ୍ରଭସିମରନ ସିଂ ଆସିଲା। ଆମର ଆସିଲେ ପ୍ରିୟାଂଶ ଆର୍ୟା।
କେ ଟାକୁ ଚିପିକି ମିଡିଲ କରିଦେ।
ହଁ, ଠିକ ଅଛି। ଠିକ ଅଛି, ଆମର ପ୍ରଭସିମରନ ସିଂ ଆମର ୱିକେଟ କିପର ରହିଯିବେ। ରହିଯିବେ କଣ କହୁଛି?
ଫାର୍ଷ୍ଟ ଡାଉନ ଆସିବ ଆମର ଇଏ।
ଫାର୍ଷ୍ଟ ଡାଉନ
ଶ୍ରେୟସ ଆୟର।
ଶ୍ରେୟସ ଆମର କ୍ୟାପ୍ଟେନ ଭାଇ ଆସିବେ।
ଆମର Shreyas Iyer, the cool dude.
Spelling କହ।
IYER.
IYER.
ହଁ।
Okay, done.
ହଁ।
ନେକ୍ସଟ.
କ୍ୟାପ୍ଟେନ।
ଦେନ୍ ଯୋଉ କହୁଛୁ ତାପରେ କିଏ?
ତାଙ୍କର ଆସିବ ଇଏ ବ୍ୟାଟର ଥିଲା ଆମର ସାମ କିଏ, ଜସ୍ ଇଂଲିଶ ଥିଲା।
ବଟ୍ ଜିନିଷ ହଉଛି ଜିନିଷ ହଉଛି ନା ଜସ୍ ଇଂଲିଶ ଏବେ ନାହିଁ ନା, ଜସ୍ ଇଂଲିଶ କୁ ଛାଡ଼ିଦେଲେ, ଜସ୍ ଇଂଲିଶ କୁ ଲକ୍ଷ୍ନୌ ନେଇଯାଇଛି।
ଜସ୍ ତା ଜାଗାରେ ନେହାଲ ୱାଧେରା ଆସିବ ମେ ବି ଏବେ।
ନେହଲ ୱାଧେରା ମତେ ଲାଗୁନି ତା ପରେ ଆସିବ।
ଚାନ୍ସ ମିଳିବ ତାକୁ।
ତାପରେ ଆସିବ, ତାପରେ ଷ୍ଟୋଇନିସ୍ ଅଛି ନା।
ଷ୍ଟୋଇନିସ୍ ଫିନିସର।
6 6 7 8 ଆସିବ।
5 6 ହିସାବ କରିଦେ।
6ରେ।
ହଁ।
5 6 8 ଆସିବ ସେ 4।
5ରେ ଆସିବ, 6ରେ ତ ଶଶାଙ୍କ ସିଂ ମେ ବି ଆସିପାରେ।
ଶଶାଙ୍କ ସିଂ ଆସିବ, 7ରେ ମାର୍କୋ ୟାନସନ ଆସିବ, ଲେଖିଦେଇଥା।
ୟାନସନ।
ନେହଲ ୱାଧେରା ହେଇଗଲା, ତାପରେ ମାର୍କସ୍ ଷ୍ଟୋଇନିସ୍ ହେଇଗଲା, ଷ୍ଟୋଇନିସ୍ ହେଇଗଲା, ତାପରେ ଏଠି ଆମର ଶଶାଙ୍କ ସିଂ ଆସିବ।
ଶଶାଙ୍କ ସିଂ, ରାଇଟ।
ତାପରେ ଆସିବ ଆମର
ତାପରେ
ମାର୍କୋ ୟାନସନ।
ମାର୍କୋ ୟାନସନ।
ମାର୍କୋ।
ଦେନ୍ ବାସ୍।
ତାପରେ କେତେ ହେଇଗଲେ?
ତାପରେ ତାର ସ୍ପିନର ଆସିବେ ନା, ଗୋଟେ କିଏ ସ୍ପିନର।
1 2 3, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, 1 2 3 4 5 6 7 ହେଇଗଲେ ନା କି?
ୟୁଜି।
ଆଚ୍ଛା।
ୟୁଜି ସେ 8 is UG.
ନା, ୟୁଜି ଏବେ
ନାଇଁ, ଏବେ ସେ ଇମ୍ପାକ୍ଟ।
ଗୋଟେ ସେକେଣ୍ଡ ରହିଯା। ୟୁଜବେନ୍ଦ୍ର
ଚହଲ।
ଚହଲ ଏଇଠି ହେଇଗଲା, ଅର୍ଶଦୀପ ହେଇଗଲା।
ହୁଁ, କନଫର୍ମ ଏମାନେ।
ହୁଁ, ଏମାନେ କନଫର୍ମ ହେଇଗଲେ।
ଆଉ ତାଙ୍କର କେତେ
ଆଚ୍ଛା, ଲାଷ୍ଟ ଟାଇମ ଫରେନର କେତେ ହେଲେ? ଫରେନର ଯଦି ମୁଁ ଦେଖୁଛି, ଫରେନର ଇଏ ଆମର ହେଇଗଲେ।
ଦିଟା ଦିଟା ଦିଟା।
ଇଏ ଫରେନର ହେଇଗଲା।
Marco Jansen foreigner.
ବାସ୍, ସରିଲା। ତ ମତେ ଲାଗୁଛି
ଦିଟା ଫରେନର ଖେଳିପାରିବେ ଏବେ। ତ ଗୋଟେ ସେ ଖେଳିବ ଯାହା ହେଲେ ଲୋକି ଫର୍ଗୁସନ ଭିତରୁ ଆଉ।
ନାଇଁ,
ଜାଭିୟର ଟା କେମିତି କଣ
ଲୋକି ଆଉ ବାର୍ଲେଟ ଭିତରୁ କିଏ?
ଜାଭିୟର, ସେଇଆ ମୁଁ କହୁଛି, ଲକି ଫର୍ଗୁସନ ର ପେସ୍ ଅଛି, ବଟ୍ ଲକି ଫର୍ଗୁସନ ର ପରଫରମାନ୍ସ ଲାଷ୍ଟ ଇୟର ଏତେ ଖାସ ନଥିଲା। ବଟ୍ ବାର୍ଟଲେଟ କୁ ଯଦି ତୁମେ ଦେଖିବ, ଅଷ୍ଟ୍ରେଲିଆରେ ବହୁତ ଭଲ ଖେଳିଛି।
ନହେଲେ ଓମର ଜାଇ।
ହଁ, ତ ଏଇଠି ମାର୍କୋକୁ ତୁମେ ଯଦି ରଖିକି, ମାର୍କୋକୁ ଏଇଠି ରଖିକି ତମେ ଏଇଠି ଓମର ଜାଇକୁ ରଖିପାରିବ।
ହଁ, ଓମର ଜାଇକୁ ରଖିପାରିବା, କାରଣ ଫରେନ୍ ସ୍ଲଟ୍ ଆଭେଲେବଲ ଅଛି।
ଓମର ଜାଇ ଯଦି ଏଇଠି ରହିଲା, ସେ ବ୍ୟାଟିଂ ର ଡେପ୍ଥ ବି ଦେଇଦବ।
8 ନମ୍ବର ଯାଏଁ ବ୍ୟାଟିଂ।
ବାସ୍, 8 ନମ୍ବର ଯାଏ ବ୍ୟାଟିଂ ହେଇଗଲା।
ବଲର ଦିଟା ଦରକାର।
ତାପରେ ଏବେ ତ ମୁଁ ଯଦି କହିବି, ଏଠି ସେମାନେ ତିନି ହେଇଛି ନା, ବାଟଲେଟ କୁ ରଖିଦେବେ, କାରଣ ବାଟଲେଟ ବଢିଆ ସ୍ଲୋୟର ପକଉଛି। ଅଷ୍ଟ୍ରେଲିଆ ଇଣ୍ଡିଆ ସିରିଜ ଯୋଉ ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ ହଉଥିଲା, ବାଟଲେଟ ବଢିଆ ପକେଇଥିଲା।
ତ ଗୋଟେ ଇଣ୍ଡିଆନ ବୋଲରଟେ ଦରକାର ଏବେ ତାଙ୍କୁ।
ହଁ, ବଟ୍ ଇମ୍ପାକ୍ଟ ଏଠି ତମର କିଏ ରହିବ ଏଠି? ତମର
ବୋଲରଟେ ହିଁ ଆସିବ। ୟଶ ଠାକୁର।
ୟଶ ଠାକୁର ରହିପାରେ।
ଠାକୁର ରହିବ ଆଉ କଣ।
ୟଶ ଠାକୁର ରହିବ। ହଁ, ୟଶ ଠାକୁର ରହିବ।
ନା।
ଲୋକି ରହିପାରିବ।
ରହିପାରିବନି ଯଦି।
ନା, ମାନେ ବଟ୍ ଇମ୍ପାକ୍ଟ ଚାରି ଜଣ ତାଙ୍କର ରହୁଛନ୍ତି ନା, ଦେଖ, ଦି ଜଣ ବୋଲର ହେଇଗଲେ।
ମାନେ ବାର୍ଲେଟ ଆଉ ଲୋକି ଭିତରେ ତୁମେ ଇଏ କରିପାରିବ, ଅଲ୍ଟର କରିପାରିବ।
ନାଇଁ, ଶଶାଙ୍କ ସିଂ ବି ଲାଷ୍ଟ ସିଜନ ଇମ୍ପାକ୍ଟରେ ବି ଆସିଛି।
ହଁ, ମାନେ ଆମେ ଆମର ବନେଇଦେଲେ 12ଟା, ସେ ତାଙ୍କ ଭିତରେ ଇମ୍ପାକ୍ଟ ଯାହାକୁ ରଖିବେ ରଖିବେ ଆଉ। କିନ୍ତୁ ଏଇ ମାନେ ଏଇ ଏତିକି ପିଲା ହିଁ ତ 11ରେ କନଫର୍ମ।
ବଟ୍ ବେନ୍ ଡରିସିୟସ୍ ତ ବି ବଢିଆ, ମାନେ ବ୍ୟାଟିଂ ବି ଭଲ ତ ସିଏ ବି, ବଟ୍ ବ୍ୟାଟିଂ ରେ ୟାଙ୍କର ବଟ୍ ବ୍ୟାଟିଂ ରେ ୟାଙ୍କର ଇଣ୍ଡିଆନ ଅପସନ କେହି ନାହାନ୍ତି ଯାହାକୁ ସେମାନେ ଇମ୍ପାକ୍ଟ ରେ ୟୁଜ କରିପାରିବେ।
ନା।
ନାଇଁ, ଲାଷ୍ଟ ସେମାନେ ଶଶାଙ୍କ ସିଂଙ୍କୁ ୟୁଜ କରିଛନ୍ତି।
ବଟ୍ ଏବେ ଦେଖ, ଜିନିଷ ହଉଛି ଏଇ ଟିମ୍ ଟା ତୋର ବନେଇବ କେତେବେଳେ? ଯଦି କିଙ୍ଗସ ଇଲେଭେନ, ସରି, ପଞ୍ଜାବ କିଙ୍ଗସ, ମୁଁ ନାଁ ଫାଷ୍ଟ ଚେଞ୍ଜ କରିଦିଏ। ଏଇ ଟିମ୍ ଟା ବନିବ ଯେତେବେଳେ ତୋର ପଞ୍ଜାବ ଫାର୍ଷ୍ଟ ବ୍ୟାଟିଂ କରୁଥିବ। କାରଣ ତା ଫାର୍ଷ୍ଟ ବ୍ୟାଟିଂ କଲେ ତାଙ୍କୁ ଦରକାର 8 9 ଯାକ ବ୍ୟାଟିଂ।
ହଁ, ବ୍ୟାଟିଂ ଡେପ୍ଥ ଦରକାର।
ହଁ, ବଟ୍ ଫାର୍ଷ୍ଟ ବୋଲିଂ କରୁଥିଲେ ତମେ ଓମର ଜାଇକୁ ନା, ତମେ କାହାକୁ ଓମିଟ କରିବ? ତମେ ଶଶାଙ୍କ ସିଂଙ୍କୁ ଓମିଟ କରିବ। ଶଶାଙ୍କ ସିଂ ଜାଗାରେ ତମେ ମେ ବି ହରପ୍ରୀତ କୁ ଖେଳାଇବ ୟା ଫିର ଯାହାକୁ ବି ଖେଳେଇବ।
ନା। ନା, ଯିଏ ବି ଖେଳନ୍ତୁ, ଏଇ 12 ଜଣ ତ ଖେଳିବେ।
ବଟ୍
କିଏ ଗୋଟେ ବୋଲର ଆସିବ।
ସେଇ କୁହାହଉଛି, ଏଇ 12 ଜଣ ହିଁ ଖେଳିବେ, ଆଗ ଖେଳନ୍ତୁ କି ପଛ ଖେଳନ୍ତୁ, ସବଷ୍ଟିଚ୍ୟୁଟ ହିସାବରେ।
ନାଇଁ, ଦେଖ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ନା, ଯଦି ଫାର୍ଷ୍ଟ ବ୍ୟାଟିଂ କରିବ, ଦେନ୍ ତମେ ବସେଇବ କାହାକୁ? କାହା ଜାଗାରେ ତମେ ଏଇ ଭିତରୁ ଗୋଟେ ଚାରିଟା ବୋଲରକୁ ଆଣିବ?
ଆଉ ଯାହାକୁ
Because ତମର ଏଠି କେତେଟା
ଫାଷ୍ଟ ବୋଲିଂ ହେଲା।
ନା।
ଫାଷ୍ଟ ବୋଲିଂ ହେଲା ଯଦି ଚହଲକୁ ବସେଇଦେବେ, ଠିକ ଅଛି, ଯଦି ଫାଷ୍ଟ ବୋଲିଂ ହେଲା।
ନା, ପାଗଳ।
ଓଲଟା କହୁଛୁ, ଫାର୍ଷ୍ଟ ବୋଲିଂ ଚହଲକୁ ବୋଲିଂ।
ଫାଷ୍ଟ ବୋଲିଂ ହେଲେ ଚାହଲ ଖେଳିବ ନା।
ବସେଇଦେବେ ମାନେ ଫାଷ୍ଟ ବୋଲିଂ ହେଲେ ଚହଲ ଖେଳିବ, ସେକେଣ୍ଡ ଇନିଂସରେ ଚହଲକୁ ବସେଇଦେବେ, ତା ମାନେ ସେଇଆ।
ସେଇଆ ମୁଁ କହୁଛି ତ, ଫାର୍ଷ୍ଟ ଇନିଂସ ଯଦି ତ ଫାର୍ଷ୍ଟ ବୋଲିଂ କରୁଛି ପଞ୍ଜାବ, ତାହେଲେ କୋଉ ଗୋଟେ ବ୍ୟାଟ୍ସମ୍ୟାନ କୁ ବସେଇବାକୁ ପଡିବ ନା।
ହଁ, ତ ପ୍ରିୟାଂଶ ଆର୍ଯ୍ୟକୁ ବସେଇଦେବେ।
ସେଇଟା ତ ମୋଷ୍ଟ ପ୍ରୋବାବଲି ସେ ଶଶାଙ୍କ ସିଂ ହିଁ ରହିବ।
ଶଶାଙ୍କ ସିଂଙ୍କୁ ବସେଇଦେବେ, ହଁ।
ସେଇଟା ତ ମୁଁ ବି କହୁଛି, ଶଶାଙ୍କ ସିଂ ଇମ୍ପାକ୍ଟ ପ୍ଲେୟାର ୟୁଜ କରିପାରିବେ ତାକୁ।
ବଟ୍ ଶଶାଙ୍କ ସିଂଙ୍କୁ ଯଦି ବଟ୍ ସେଇଆ କହୁଛି, ଶଶାଙ୍କ ସିଂଙ୍କୁ ଯଦି ଆମେ ବସେଇବ, ଦେନ୍ ତମେ ୟଶ ଠାକୁର ନହେଲେ ହରପ୍ରୀତ ବ୍ରାରକୁ ଖେଳେଇ ପାରିବ।
ୟଶ ଠାକୁର।
ହଁ।
ଅବଭିୟସ ଅପସନ।
ୟଶ ଠାକୁର ହିଁ ଖେଳିବ, କାରଣ ତାଙ୍କର ଅଲରେଡି ଫରେନ୍ ସ୍ଲଟ୍ ଚାରିଟା ଭଲ ଅଛନ୍ତି। ସେ ଯଦି ଚାହୁଁଛୁ ତୁ ଖେଳେଇବାକୁ
ବଟ୍ ଜିନିଷ ହଉଛି, ଯଦି ଲକିକୁ ଖେଳିବାକୁ ଚାହୁଁଛୁ ତୁ, ତାହେଲେ ତତେ ଷ୍ଟୋଇନିସ୍ କୁ ବସେଇବାକୁ ପଡିବ।
ଦେନ୍
ଷ୍ଟୋଇନିସ୍ ବସିବନି।
ଆଉ ଯଦି ସେଇ ତ
ନା, ଷ୍ଟୋଇନିସ୍
ଷ୍ଟୋଇନିସ୍ ବସିବନି, ସେ ଓଭର।
ମୁଁ କହୁଛି। ସେଇଆ ମୁଁ କହୁଛି ତ, ତାଙ୍କ ପାଖରେ ଅପସନ ହିଁ ନାହିଁ କୋଉ ଗୋଟେ ଓଭରସିଜ କୁ ବସେଇକି ଇଏ କରିବେ, because ତାଙ୍କ ପାଖରେ ଯେତିକି ଓଭରସିଜ ସମସ୍ତେ ଅଲରାଉଣ୍ଡର ଗୁଡା, ପ୍ରପର ବ୍ୟାଟ୍ସମ୍ୟାନ କେହି ନାହାନ୍ତି ନା। ତ ଆଇଦର ତମେ ଶଶାଙ୍କକୁ ବସେଇକି ୟଶ ଠାକୁର ଆଉ ହରପ୍ରୀତକୁ ଖେଳେଇବେ।
ହୁଁ ହୁଁ ସେଇଆ ହିଁ କରିବେ।
ଲକି ଆଉ ବେନ୍ ଡରିସିୟସ ତ ଚାନ୍ସ ହିଁ ନାହିଁ।
ନା, ଫରେନ୍ କୁ ବସେଇକି ଫରେନର ଖେଳେଇ ପାରିବୁନି, କାରଣ ଅଲରେଡି ଚାରିଟା ହିଁ ଖେଳିବେ, ପାଞ୍ଚଟା ହେଇଯିବ ନହେଲେ ନା। ଯଦି ତୁ ଆଉ ଗୋଟେ ବସେଇକି ଆଉ ଗୋଟେ ଖେଳେଇଲୁ, ତୁ ଯଦି ତିନିଟା ଖେଳେଇଥିବୁ, ଦେନ୍ ତୁ ଆଡ୍ କରିପାରିବୁ ନେକ୍ସଟରେ।
ନା, ଫରେନର କୁ ବସେଇକି ଫରେନର ଖେଳି ପାରିବ ନା।
ନା, ଖେଳି ପାରିବୁନି, ଥରେ ଖେଳିଦେଲା।
ଇଣ୍ଡିଆନ ଅପସନ କୁ ବସେଇକି ଫରେନର ଖେଳି ପାରିବନି।
ନା, ଫରେନର ବସେଇକି ବି ଫରେନର ଖେଳି ପାରିବୁନି, କାରଣ ତୁ ଥରେ ଟିମ୍ ସିଟ୍ରେ ତୁ ତା ନାଁ ଦେଇ ଦେଇଛୁ ଚାରି ଜଣ, ତ ଚାରି ଜଣ ଅଲରେଡି କନଫର୍ମ ହେଲା।
ଆଚ୍ଛା, ତୁ କହୁଛୁ 15 out of 4 foreign ନା 11 out of 4 foreign?
11 out of 4 foreign.
4 out of 11, 4 out of 15.
But impact ଠିକ ଅଛି, ସେଟା ତ ମୁଁ ବି ସିଓର ନାହିଁ ସେଟା, ବଟ୍ ଠିକ ଅଛି। ତ ତାହେଲେ ୟାଙ୍କ ପାଖରେ ହରପ୍ରୀତ ବ୍ରାର ଭଲ ବୋଲିଂ କରେ। ହରପ୍ରୀତ ବ୍ରାରକୁ ହିଁ ଖେଳେଇବେ।
ହରପ୍ରୀତ ୟଶ ଠାକୁର ଭିତରୁ
ୟା ଫିର ୟଶ ଠାକୁର।
ୟଶ ଠାକୁର ପ୍ରପର ବୋଲର, ସେଟା ଅଲରାଉଣ୍ଡର ଟା ଯାଉଛି।
ହଁ, ୟଶ ଠାକୁର। ତ ଏଇଟା ୟାଙ୍କର ବେଷ୍ଟ 11 ପଞ୍ଜାବ।
ହଁ, ତାହେଲେ ହରପ୍ରୀତ ହିଁ ଖେଳିବ। ହଁ।
ପଞ୍ଜାବର ବେଷ୍ଟ 11।
ଟପ୍ 15 କହିପାରିବା ଆମେ।
ଟପ୍ 15 ନାହିଁ, ଟପ୍
12 ନା, ପ୍ଲେଇଂ 12 ହଉଛି ଏଇଆ।
ହଁ, ହରପ୍ରୀତକୁ ଲଗେଇଦେଲେ ପ୍ଲେନ୍ 12 ହେଇଯିବ। ଆମେ ଯଦି ଚାହିଁବା 15, ଦେନ୍ ୟଶ ଠାକୁର, ଲୋକି ଆଉ ଏମାନଙ୍କୁ ୟୁଜ୍ କରିପାରିବେ ଫ୍ୟୁଚରରେ।
ହଁ, ବଟ୍ ଆଉ ବି ସେମିତି କେହି ନାହାନ୍ତି। କୁପର କନଲି ତ ଏତେ ପରଫର୍ମାନ୍ସ ତାକୁ ଦେଖି ନାହାନ୍ତି। ଯଦି ହଁ ନେଟ୍ସ ଫେଟ୍ସ, ଆଉ ଗୋଟେ ଅଛି ବ୍ୟାସକ ବିଜୟ କୁମାର, ସେ ବି ଲାଷ୍ଟ ଟାଇମ ଭଲ ବୋଲିଂ କରିଥିଲା। ବିଜୟ କୁମାର ବ୍ୟାସକ ଇଏ ଆରସିବି ରେ ଥିଲା ବୋଧେ।
ସେ ଦେଖିବା ସେ ପରେ ପଞ୍ଜାବ ଡନ୍।
ବାକି ଏମିତି ନାହିଁ କି ବାକି ଏମିତି ପିଲା ନାହାନ୍ତି ଯାହାକୁ ମାନେ ଟେମ୍ପଟିଂ ପିଲା କି ହଁ ଇଏ ବି ଭଲ ଖେଳୁଛି, ୟାକୁ ବି ପୁରେଇବା କଥା।
ମାନେ ଅପସନ ବହୁତ ସାରା ନାହିଁ।
ଅପସନ ବହୁତ ସାରା ନାହିଁ।
ଆଉ ଅଲରେଡି ସେଟେଲ୍ଡ ସ୍କ୍ୱାଡ ଲାଗୁଛି, ପୂର୍ବ ବର୍ଷ ଯାହା ଥିଲା, ଏ ବର୍ଷ ସେଇଆ ହିଁ ଅଛି।
ବାଇଚାନ୍ସ ବଟ୍ ଜିନିଷ ସେଇଆ ନା, ବ୍ୟାକଅପ୍ ନାହିଁ।
ଗୋଟେ ଇଞ୍ଜୁର୍ଡ ହେଇଗଲା ମାନେ ସରିଲା ନା।
ସେଇଆ ଗୋଟେ ଦିଟା ଇଞ୍ଜୁର୍ଡ ସରିଲା।
ବେଞ୍ଚ ଷ୍ଟ୍ରେନ୍ଥ ଟିକେ କମ ଲାଗୁଛି।
ତ ବେଞ୍ଚ ରେ ମତେ ଲାଗୁନି କିଛି ଭଲ।
ତ ସେଇ 14-15 ଜଣ ଯୋଉ ଆମେ ଲେଖିଛେ, ତା ଭିତରୁ ସେମାନେ ଯାହା ଅଲ୍ଟର କରିବେ ଆଉ।
ହୁଁ ହୁଁ
ଠିକ ଅଛି, ନେକ୍ସଟ।